नहीं साहब,
ମୋ ପ୍ରେମିକାକୁ ମୋଠାରୁ ଛଡ଼େଇ ନିଅନି। ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ତା ବିନା ରହିପାରିବିନି। ଆମ ଦୁଇ ଜଣକୁ ଅଲଗା କରନି। ଆମେ ଦୁଇ ଜଣ ପରସ୍ପର ଭଲ ପାଉଛୁ। ଯଦି ଆମକୁ ଅଲଗା କରିଦିଆଯିବ, ତାହେଲେ ଆମେ ଆଜି ହିଁ ମରିଯିବୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏମିତି କିଛି କହି କହି କେମିତି ପ୍ରେମିକ କାନ୍ଦୁଛି ଆଉ ପ୍ରେମିକ ସହିତ ପ୍ରେମିକା ମଧ୍ୟ କାନ୍ଦୁଛି। ତେବେ ଏ ପ୍ରେମିକ ଓ ପ୍ରେମିକାଙ୍କୁ କାହିଁକି ଅଲଗା କରାଯାଉଛି? କାହିଁକି ପୋଲିସ ନିଜେ ଦୁଇ ଜଣକୁ ଅଲଗା ହେବାକୁ ବାଧ୍ୟ କରୁଛି? ଗୋଟିଏ ପଟେ ମହିଳା ପୋଲିସ ଝିଅକୁ ଟାଣି ଟାଣି ନେଉଥିବା ବେଳେ ଆଉ ଗୋଟିଏ ପଟେ କାହିଁକି ପୁରୁଷ ପୋଲିସ ଯୁବକଙ୍କୁ ଟାଣି ଟାଣି ନେବାକୁ ଚେଷ୍ଟା କରୁଛନ୍ତି? ଆଉ କାହିଁକି ଦୁଇ ଜଣଙ୍କ ପ୍ରେମକୁ ଏଇଠି ଭାଙ୍ଗି ଦେବାକୁ ବାଧ୍ୟ କରାଯାଉଛି? ଦର୍ଶକ ବନ୍ଧୁ, ତା ପଛର କାହାଣୀ ଆପଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏଇ ଦୁଇ ପ୍ରେମୀ ଯୁଗଳ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ପାଠ ପଢ଼ିବା ସହିତ ଦୁଇ ଜଣ ଭଲ ମଧ୍ୟ ପାଇ ବସିଥିଲେ। ଏମିତି ଭଲ ପାଇଥିଲେ ଯେ ଜଣେ ଅନ୍ୟ ଜଣକୁ ଛାଡ଼ି ଟିକିଏ ମଧ୍ୟ ରହିପାରିନଥିଲେ। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲି ଯାଇଥିଲା। ଏମିତିକି ଦୁଇ ଜଣ କୋର୍ଟ ମ୍ୟାରେଜ୍ ମଧ୍ୟ କରିସାରିଥିଲେ। ଦୁଇ ଜଣ ମନ୍ଦିରରେ ମଧ୍ୟ ବିବାହ କରିସାରିଥିଲେ। କାଳେ ଘର ଲୋକ ଦୁଇ ଜଣଙ୍କୁ ପରେ ଅଲଗା କରିଦେବେ, ଦୁଇ ଜଣଙ୍କର ବାହାଘର ଆଉ କେଉଁଠି ଠିକ୍ କରିଦେବେ, ସେଥିପାଇଁ ଦୁଇ ଜଣ କାହାକୁ କିଛି ନ ଜଣାଇ ଆଗରୁ ହିଁ ବିବାହ କରିସାରିଥିଲେ। ଦୁଇ ଜଣ ପ୍ରେମୀ ଯୁଗଳରୁ ସ୍ୱାମୀ ସ୍ତ୍ରୀ ମଧ୍ୟ ବନିଯାଇଥିଲେ ଆଉ ଦୁହେଁ ଏମିତି ପ୍ରେମ କରିବାରେ ଲାଗିଥିଲେ। କିନ୍ତୁ ହଠାତ୍ ଝିଅ ଘର ପରିବାର ଲୋକେ ଏ ନେଇ ସବୁକିଛି ଜାଣିପାରିଥିଲେ। ସେଥିପାଇଁ ଝିଅର ବାହାଘର ଅନ୍ୟ ଜାଗାରେ ମଧ୍ୟ ଠିକ୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଝିଅ ସବୁ ଜାଣିସାରିଥିଲା ଏବଂ ପୁଅ ତଥା ଏହି ପ୍ରେମିକ ସହିତ ଫେରାର ହୋଇଯାଇଥିଲା। ଏ ଦୁଇ ଜଣ ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ। କିନ୍ତୁ ଝିଅ ଘର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଦୁଇ ଜଣଙ୍କୁ ଖୋଜି ଆଣିଥିଲା, ସିଧା ଆଣି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇଥିଲା। ଆଉ ଜିଲ୍ଲାପାଳଙ୍କ ନିକଟରେ ପୁଅ ଘର ଲୋକ, ଝିଅ ଘର ଲୋକ ଏବଂ ଏହି ଦୁଇ ପ୍ରେମୀ ଯୁଗଳ ସହିତ ପୋଲିସ ରହି ଏକ ମିଟିଂ କରାଯାଇଥିଲା, ତାର ଫଇସଲା କରାଯାଇଥିଲା। ଦର୍ଶକ ବନ୍ଧୁ, ସେହି ଫଇସଲାରେ ଜଣାପଡ଼ିଥିଲା କି ଝିଅର ବୟସ 19 ବର୍ଷ ହୋଇଥିବା ବେଳେ ପୁଅର ବୟସ ମଧ୍ୟ 19 ବର୍ଷ ଥିଲା। ଦୁଇ ଜଣ ସମାନ ବର୍ଷର ହୋଇଥିବା ବେଳେ ସେ ଦୁଇ ଜଣ ଗୋଟିଏ କଲେଜରେ କୁଆଡ଼େ ପାଠ ପଢ଼ୁଥିଲେ, ଗୋଟିଏ କ୍ଲାସ୍ରେ ମଧ୍ୟ ପାଠ ପଢ଼ୁଥିଲେ। କିନ୍ତୁ ପୁଅର ବୟସ ସର୍ବନିମ୍ନ 21 ବର୍ଷ ହୋଇଥିବା ବେଳେ ତାକୁ 19 ବର୍ଷ ହୋଇଥିଲା। ଆଉ ସେ ଝିଅକୁ ବାହା ହୋଇସାରିଥିଲା ଆଉ ସେ ଝିଅକୁ ନିଜ ପାଖରେ ରଖିବ ବୋଲି ମଧ୍ୟ ଜିଦ୍ କରି ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟର ବିବାହିକ ନିୟମ ଅନୁସାରେ ଝିଅର ବୟସ 18 ବର୍ଷ ଏବଂ ପୁଅର ବୟସ 21 ବର୍ଷ ଥିବାବେଳେ ଏଠି ଝିଅର ବୟସ ଠିକ୍ ଥିଲା, କିନ୍ତୁ ପୁଅର ବୟସ 21 ବର୍ଷରୁ ଆହୁରି 2 ବର୍ଷ କମ୍ ଥିଲା। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣଙ୍କୁ ଅଲଗା ହେବା ପାଇଁ ବାଧ୍ୟ କରାଯାଇଥିଲା, ଯେଉଁଥିପାଇଁ ଝିଅ ଘର ଲୋକ ଏବଂ ଜଣେ ମହିଳା ପୋଲିସ ଝିଅକୁ ଟାଣି ଟାଣି ନେଉଥିବା ବେଳେ ପ୍ରେମିକ ଜଣକ ଏ ବିଚ୍ଛେଦକୁ ସହିପାରିନଥିଲା। ସେଇଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ହିଁ ଏମିତି କାନ୍ଦି କାନ୍ଦି, ମୋ ପ୍ରେମିକାକୁ ମୋଠାରୁ ଛଡ଼େଇ ନିଅନି, ଆମକୁ ଅଲଗା କରନି, ଏମିତି କିଛି କହି କହି ରଡ଼ି ଛାଡ଼ୁଥିଲା, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏମିତି ଗୋଟିଏ ଘଟଣା ବର୍ତ୍ତମାନ ଚାରିଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଏ ଦୁଇ ପ୍ରେମୀ ଯୁଗଳଙ୍କୁ ନେଇ ସାରା ସହରରେ ଯେମିତି ଆଲୋଚନା ହେଉଛି। Bureau report, A1 Odia.